ସୁଭଦ୍ରାକୁ ନେଇ ଆସିଲା ବଡ଼ ଅପଡେଟ୍। ହଁ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍ ଏବେ ସାମ୍ନାକୁ ଆସିଛି। ସୁଭଦ୍ରାର ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଛନ୍ତି 1,83,785 ମହିଳା। ରାଜ୍ୟରେ 1,65,877 ଜଣ ମହିଳାମାନେ ପ୍ରଥମ କିସ୍ତି ଟଙ୍କା ପାଇଥିଲେ। ହେଲେ ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି 98,82,092 ମହିଳା। ପ୍ରଥମ କିସ୍ତିରେ ସରକାର ସୁଭଦ୍ରା ହିତାଧିକାରୀଙ୍କୁ ମୋଟ 5,032 କୋଟି 97 ଲକ୍ଷ 85 ହଜାର ଟଙ୍କା ପଠାଇଥିଲେ। ହେଲେ ଦ୍ୱିତୀୟ କିସ୍ତିରେ 4,941 କୋଟି 4 ଲକ୍ଷ 60 ହଜାର ଟଙ୍କା ପଠାଯାଇଛି। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବିଧାନସଭାରେ ଏହି ଉତ୍ତର ରଖିଛନ୍ତି। ବିଧାୟକ ମନୋହର ରନ୍ଧାରୀଙ୍କ ପ୍ରଶ୍ନର ଏଭଳି ଉତ୍ତର ରଖିଛନ୍ତି ଶ୍ରୀମତୀ ପରିଡ଼ା। ଆବେଦନକାରୀଙ୍କୁ ସୁଭଦ୍ରା ଯୋଜନାରେ ଆର୍ଥିକ ସହାୟତା ଦେବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। 2024-25 ଆର୍ଥିକ ବର୍ଷ ପାଇଁ ଯେଉଁ ମହିଳାମାନେ ସୁଭଦ୍ରା ଯୋଜନା ଆବେଦନ କରିଥିଲେ, ସେମାନେ ଟଙ୍କା ପାଇବେ। ହେଲେ ଏହି ତାରିଖ ସୁଦ୍ଧା ଯେଉଁ ମହିଳାଙ୍କ ବୟସ 21 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍ ହୋଇଥିବ, ସେମାନେ ସୁଭଦ୍ରା ସହାୟତା ପାଇଁ ଆବେଦନ କରିପାରିବେ। ଯେଉଁ ମହିଳା ଦୁଇଟି କିସ୍ତି ପାଇବା ପରେ 59 ବର୍ଷ ଅତିକ୍ରାନ୍ତ କରୁଛନ୍ତି, ସେମାନେ 60 ବର୍ଷରେ ପହଞ୍ଚିବା ପର୍ଯ୍ୟନ୍ତ କିସ୍ତି ପାଇପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ହେଲେ ଏଠି ପ୍ରଶ୍ନ ଉଠୁଛି, ସୁଭଦ୍ରା ଯୋଜନାରେ ରାଜ୍ୟ ସରକାର ମୋଟ ଦୁଇଟି କିସ୍ତିରେ କେତେଜଣ ମହିଳାଙ୍କୁ ଯୋଜନା ବାବଦ କେତେ ଟଙ୍କା ଦେଇଛନ୍ତି, ଆଉ କେତେ ମହିଳାଙ୍କୁ ଟଙ୍କା ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି? ସେହିପରି ଯେଉଁ ମହିଳାମାନେ ଏବେ 21 ବର୍ଷରେ ପହଞ୍ଚିବେ, ସେମାନେ ନୂତନ ଭାବେ ଆବେଦନ କରିପାରିବେ କି? ଯେଉଁ ମହିଳା ଦୁଇଟି କିସ୍ତି ପାଇବା ପରେ 59 ବର୍ଷ ଅତିକ୍ରମ କରୁଛନ୍ତି, ସେମାନେ ଆଉ ସୁଭଦ୍ରା କିସ୍ତି ପାଇବେ କି ବୋଲି ବିଧାନସଭାରେ ବିଧାୟକ ଶ୍ରୀ ଗାନ୍ଧାରୀ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ପ୍ରଶ୍ନ ପଚାରିଛନ୍ତି। ହେଲେ ଏହାର କୌଣସି ଉତ୍ତର ମିଳିପାରିନି। ଏଣୁ ସମଗ୍ର ରାଜ୍ୟରେ ଏବେ ସୁଭଦ୍ରା ଯୋଜନାକୁ ନେଇ ପୁଣି ଦ୍ୱନ୍ଦ୍ୱ ଦେଖାଦେଇଛି। Bureau report, News Web Odisha.